ସରକାର ବିକାଶର ନାରା ପିଟୁଥିବା ବେଳେ ଜୟପୁର ବଡ଼ିଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ପ୍ରକୃତ ଚିତ୍ର। ଗାଁରେ 95ରୁ ଅଧିକା ପରିବାର ବସବାସ କରୁଥିବା ବେଳେ ଆଜି ବି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଦୀର୍ଘ ଦିନ ହେବ ପାନୀୟ ଜଳର ସମସ୍ୟା ସହ ସଂଗ୍ରାମ କରୁଛନ୍ତି ଅଞ୍ଚଳବାସୀ। ସ୍ଥାନୀୟ ପ୍ରଶାସନ ତରଫରୁ 3ଟି ବୋରୱେଲର ବ୍ୟବସ୍ଥା କରାଯାଇଥିଲେ ସୁଦ୍ଧା ସେଥିରୁ 2ଟି ବ୍ୟବହାର ଯୋଗ୍ୟ ନୁହେଁ। ଫଳରେ ଗ୍ରୀଷ୍ମ ଆରମ୍ଭରୁ ପାଣି ପାଇଁ ଆଉଟୁ ପାଉଟୁ ହେଉଛନ୍ତି ଗ୍ରାମବାସୀ।
କ'ଣ ହେଇଥିଲା ସାର୍, ଆମର 25 ବର୍ଷ ହେଲାନି ଆମର ଗାଁ ଭିତରେ ରାସ୍ତା ନାହିଁ। ଖାଲି ଖାଲ ଖଦଡ଼ରେ ଏକା ସବୁ ବାଟେ ଭୁଲି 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 କରି ଥକିଗଲୁ। କଂକ୍ରିଟ ରାସ୍ତା କିମ୍ବା ଆମର ପିଚୁ ରୋଡ଼ ହଉ, ଭୋଟ ମାଗି ଆଇଲେ ଆମେ କହୁଛୁ, ଏବେ ଭୋଟ ମାଗି ଆଇଲେ ଆଗେ ରାସ୍ତା କର, ତାପରେ ଭୋଟ ଦେବୁ।
25 ବର୍ଷ ଧରି ସରକାର କୋରାପୁଟ ଜିଲ୍ଲାର ଦୁର୍ଗମ ଅଞ୍ଚଳବାସୀଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରିଛନ୍ତି। ଆଜି ଯାଏଁ ଗାଁକୁ ନା ଅଛି ଭଲ ରାସ୍ତା, ନା ହୋଇଛି ପିଇବା ପାଣିର ଯୋଗାଣ। ନିର୍ବାଚନ ପୂର୍ବରୁ ଏହିସବୁ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ନଦୀରେ ଯାଇକିନା ନାଳ କୂଅ କଲା ପରା ଖୋଲିକିନା ଆମେ ଚୁଆ ପାଣିରେ ପିଉଛୁ ସାର୍। ଏ ରାସ୍ତା ତ ସାର୍ ବଡ଼ ଅସୁବିଧା। ଏବେ ମାଟି ପକାଇଦେଲେ ଏବେ ଗୋଟେ ବର୍ଷା ହେଇଯିବ, ଧୋଇ ହେଇଯିବ, ଆମେ ଚାଲିପାରିବୁ ନାହିଁ। ହଁ, ପିନ୍ଧିଲା ଚପଲକୁ ହାତରେ ଧରିକିନା ବୁଲି ହେବ। କାହାକୁ ପଚାରିବୁ ସାର୍? ହଁ ହେଇଯିବ, ହଁ ହେଇଯିବ ବୋଲୁଛନ୍ତି। ହଁ, ଏବେ ଆଇବେ। ଏବେ କ'ଣ କରିବୁ ସାର୍? ଆମେ ତାଲା ତୋଳି ପକାଇ ଦେଇ ବସିଦେବା ଗାଁ ସାର୍ ପିଲା ବୋଲୁଛୁ।
ବାସ୍ତବ ଘଟଣା ହେଉଛି ବାର୍ଣ୍ଣିପୁଟ ପଞ୍ଚାୟତର ଯେଉଁ ଆମର 5 ଖଣ୍ଡ ଗାଁ ରହୁଛି କିମ୍ବା ଉପରେ ବି ଗାଁ ରହୁଛି, ପ୍ରଶାସନ ଆଗରୁ ମଧ୍ୟ ୟାର ଆମେ ଆମ ଦୃଷ୍ଟିରେ ପଡ଼ିଛି ଏବଂ ମୁଁ ମଧ୍ୟ ଫିଲ୍ଡ ଭିଜିଟ୍ କରିଥିଲି। ତ ଯେଉଁଟା ଆମେ ପ୍ରପୋଜାଲ୍ ଅଛି ଥିଲା, ଯେଉଁଟା ରାସ୍ତା ଯାକର ସମସ୍ୟା ରହିଛି, ଯେହେତୁ ସେଇଟା ଅଧିକା ଲେନ୍ଥ ରହୁଛି, ତ ସେଇଟା ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା କରାଯିବ। ବୋଡ଼ିଗୁଡ଼ା ତ ମୁଁ ଯାଇଥିଲି, ସେଠି ତ ଟ୍ୟୁବୱେଲ୍ସ ଅଲରେଡ଼ି ଅଛି, ବଟ୍ ବର୍ତ୍ତମାନ ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସରେ ଆମେ କରିଥିଲୁ। ଆଉ ଯଦି ତାର ବର୍ତ୍ତମାନ କିଛି ନୂଆରେ ସମସ୍ୟା ଆସିଥିବ ତ ଟିମ୍ ଯାଇକି ସେଟାକୁ ସମାଧାନ କରିବ।
25 ବର୍ଷର ମିଛ ପ୍ରତିଶ୍ରୁତି ଭରସାରେ ଏବେ କଟୁଛି ଦୁର୍ଗମ ଅଞ୍ଚଳବାସୀଙ୍କ ଜୀବନ। ସହର ତ ସହର, ସହରକୁ ଲାଗି ରହିଥିବା ଆଖପାଖ ଗାଁରେ ବି ଆଜି ପର୍ଯ୍ୟନ୍ତ ନାହିଁ ମୌଳିକ ସୁବିଧା। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଆଉ କେତେ ବର୍ଷ ସରକାର ଶାସନ ଭାର ସମ୍ଭାଳିଲା ପରେ ଏ ଲୋକଙ୍କ ପାଖରେ ପହଞ୍ଚାଇବେ ସରକାରୀ ସୁବିଧା? ଜୟପୁର କ୍ୟାମେରା ପର୍ସନ ନିର୍ମାଣଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।